ମାରାତ୍ମକ ହେଉନି ଓମିକ୍ରନ୍। ମହାରାଷ୍ଟ୍ରରେ ଆକ୍ରାନ୍ତ 17 ଜଣଙ୍କ ଭିତରୁ 9 ଜଣ ହେଲେ ସୁସ୍ଥ। 1.5 ବର୍ଷର ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛି। ତେବେ ପୁନେ ଜିଲ୍ଲାର ପିମ୍ପ୍ରି ଚିଞ୍ଚୱାଡ଼ାରେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା 1.5 ବର୍ଷର ଶିଶୁ ସୁସ୍ଥ ହୋଇଛି। ଏହି ଶିଶୁକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ତାକୁ ଡିସଚାର୍ଜ କରାଯାଇଛି। ଅନ୍ୟପଟେ 3 ବର୍ଷର ଆକ୍ରାନ୍ତ ଶିଶୁ ପାଖରେ କରୋନାର ଲକ୍ଷଣ ନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ଜଣାପଡ଼ିଛି। ତେବେ ପିମ୍ପରି ଚିଞ୍ଚୱାଡ଼ାରେ 4 ଜଣ ଆକ୍ରାନ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରେ 3 ବର୍ଷର ଶିଶୁ ଥିଲା, ଅନ୍ୟ 2 ଜଣ ପୁରୁଷ, ଅନ୍ୟ ମହିଳା ଥିଲେ। ମହାରାଷ୍ଟ୍ରରେ ଏବେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଧାରାବୀରେ ପ୍ରଥମ ଓମିକ୍ରନ୍ ମାମଲା ଚିହ୍ନଟ ହେବା ପରେ ଏସିଆର ଏହି ସର୍ବବୃହତ ବସ୍ତରେ ସଂକ୍ରମଣ ବଢ଼ିବା ଭୟ ସୃଷ୍ଟି ହୋଇଛି। ତ ଆମ ସହିତ ଡକ୍ଟର ନିରଞ୍ଜନ ତ୍ରିପାଠୀ ଯୋଡ଼େଇଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଜାଣିଥିବେ, ଆମେ ଡେଲ୍ଟା ଭାରିଏଣ୍ଟକୁ ନେଇକି କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ, ତାକୁ ନେଇକି ଗୋଟିଏ ତର୍ଜମା କରୁଥିଲେ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ଭାରତରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହେଉଛି, ତେବେ ଚିନ୍ତା ଥିଲା ଯେ ଏହା ସେତେଟା ମାରାତ୍ମକ ହେବନି ତ, ଏହା ବେଶୀ ଲୋକଙ୍କୁ କ୍ଷତି ପହଞ୍ଚାଇବନି ତ। କିନ୍ତୁ କିଛି ରିପୋର୍ଟକୁ ଦେଖନ୍ତୁ, ମହାରାଷ୍ଟ୍ରରେ ଗୋଟିଏ 1.5 ବର୍ଷର ଶିଶୁ ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇଛି। ଏହା ଆମ ପାଇଁ ଗୋଟିଏ ଭଲ ସଂକେତ କି?
ହଁ, ଏଇଟା ତ ନିଶ୍ଚିତ ଭଲ କଥା, କାରଣ ଏପର୍ଯ୍ୟନ୍ତ ଭାରତରେ ଓମିକ୍ରନରେ 33 ଜଣରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଇ ସାରିଲେଣି ଏବଂ ସେମାନଙ୍କର କାହାରି ଜଣଙ୍କର ମଧ୍ୟ ମୃତ୍ୟୁ ହେଇନାହିଁ ଏବଂ ସେମାନଙ୍କ ମଧ୍ୟରେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷଣ ପ୍ରକାଶ ପାଇନାହିଁ। ଯେମିତିକି ଆଗରୁ କରୋନା କୋଭିଡରେ ସବୁବେଳେ ମୁଣ୍ଡ ବିନ୍ଧା, ଦେହ ବିନ୍ଧା, ମାଂସପେଶୀ ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା, ନାକରୁ ପାଣି ବୋହିବା, କାଶ ହେବା, ବେଳେବେଳେ ନିଶ୍ୱାସ ନେବାରେ କଷ୍ଟ ହେଇ ସେମାନେ ଡାକ୍ତରଖାନାରେ ପଡୁଥିଲେ ଏବଂ ସେମାନଙ୍କୁ ବହୁତ ମାନେ ସଘନ ଚିକିତ୍ସା ଦେବାକୁ ପଡୁଥିଲା, କ୍ରିଟିକାଲ କେୟାର ଟ୍ରିଟମେଣ୍ଟ ଯୋଉ। ତଥାପି ସେମାନେ ମଧ୍ୟ ମରିଯାଉଥିଲେ, କାରଣ ତାଙ୍କର ନିମୋନିଆ ବହୁତ ହେଇଯାଉଥିଲା। ଏବଂ ତାଙ୍କର ଯେତେବେଳେ ପରୀକ୍ଷା କରାଯାଉଥିଲା, HRCT ପରୀକ୍ଷା ଛାତିରେ, ସେଥିରେ ସବୁବେଳେ ନିମୋନିଆ ଗ୍ରାଉଣ୍ଡ ଗ୍ଲାସ ଆପିୟରାନ୍ସ ରହିକରି ନିମୋନିଆ ସୃଷ୍ଟି ହେଉଥିଲା, ଯାହାଫଳରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ ଏବଂ ଏହା ଏକ ସାଂଘାତିକ ସଂକ୍ରାମକ ରୋଗରେ ପରିଣତ ହୋଇସାରିଥିଲା। ଏବଂ ଦ୍ୱିତୀୟ ଲହର କରୋନା ବେଳେ, କରୋନା ଡେଲ୍ଟା ସମୟରେ ଏହା ଭାରତରେ ବିଶେଷ ରୂପରେ ପ୍ରକାଶ ପାଇଁ ବହୁ ଲୋକଙ୍କର, ଜ୍ଞାନୀ ଲୋକଙ୍କର, ଡାକ୍ତରଙ୍କର ମୃତ୍ୟୁର କାରଣ ହୋଇଥିଲା। କିନ୍ତୁ ଗତ ନଭେମ୍ବର 9 ତାରିଖରେ ଦକ୍ଷିଣ ଆଫ୍ରିକାରେ ବାହାରିଲା ଓମିକ୍ରନ୍ ଏବଂ ଓମିକ୍ରନ୍ ଆସ୍ତେ ଆସ୍ତେ ୟୁରୋପ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ୟୁକେ ବା ୟୁନାଇଟେଡ କିଙ୍ଗଡମ, ଇଂଲଣ୍ଡ, ତେଣୁ ଏଇ ସବୁ ରାଜ୍ୟରେ ଯାଇଛି। ୟା ବ୍ୟତୀତ ହଂକଂ ସବୁ ଯାଇଛି। ଦକ୍ଷିଣ ଆଫ୍ରିକାର ପାଖ ରାଜ୍ୟ ଯଥା ବତସୁଆନା ଆଉ ଅନ୍ୟାନ୍ୟ ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ର ମଧ୍ୟକୁ ମଧ୍ୟ ଯାଇଛି। କିନ୍ତୁ ଏଥିରେ ଏପର୍ଯ୍ୟନ୍ତ ଯେତିକି ଲୋକ ଆକ୍ରାନ୍ତ ହେଇଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ଭାଇରସର ସିକ୍ୱେନ୍ସ ଦେଖାଉଛି। ଏହାକୁ ଓମିକ୍ରନ୍ କହୁଛନ୍ତି। ଆଗରୁ ଆମର ଥିଲା ଆଲଫା, ବିଟା, ଡେଲ୍ଟା, ତାପରେ ମ୍ୟୁ, ଆଉ ତାପରେ ସି, ତାପରେ ଥିଲା ଓମିକ୍ରନ୍। କିନ୍ତୁ ସି ହଉଛି ଚାଇନିଜ ପ୍ରିମିୟରଙ୍କ ନାମ ଥିବାରୁ ତାଙ୍କ ଅପମାନିତ କାଳେ ହେବ, ସେଥିପାଇଁ ଏ ଯୋଉ ଦିଟା ଶବ୍ଦ ମଝିରେ ଗ୍ରୀକ ବର୍ଣ୍ଣମାଳାରୁ ଉଠେଇ ଦେଇ ମ୍ୟୁ ଆଉ ସି କୁ ବର୍ତ୍ତମାନ ଓମିକ୍ରନ୍ ନାମ ଦେଇଛନ୍ତି। ଓମିକ୍ରନ୍ କିନ୍ତୁ ଫଳତଃ ଆଗରୁ ଯେମିତି ପ୍ରଚାର କରାଯାଉଥିଲା ଏହାର ସଂକ୍ରାମକ ଗୁଣ ବହୁତ ହେଇପାରେ, ଖୁବ ଶୀଘ୍ର ଶୀଘ୍ର ଏହା ମଣିଷ ଦେହକୁ ସଂକ୍ରମଣ ହେଇପାରେ, କିନ୍ତୁ ଲକ୍ଷଣ ବେଶୀ ପ୍ରକାଶ ପାଏ ନାହିଁ ଏବଂ ଖାଲି କିଛି ନାକରୁ ପାଣି ବୁହେ ନାହିଁ, ମୁଣ୍ଡ ବଥାଏ ନାହିଁ, ଶରୀରର ମାଂସପେଶୀ ସବୁ ବଥାନ୍ତି ନାହିଁ ଏବଂ ଲୋକ ବହୁତ ସମୟରେ କିଛି ନ ଜାଣିପାରି ମଧ୍ୟ ସେମାନେ ଯଦି ନିଜର ପରୀକ୍ଷା କରେଇଥାନ୍ତି, ତା ଦେହରେ ମଧ୍ୟ ଓମିକ୍ରନ୍ ବାହାରିଥାଏ। ଏବଂ ଓମିକ୍ରନ୍ ବାହାରିଲା ପରେ ସେମାନଙ୍କୁ ଆଇସୋଲେସନରେ ରଖିଲା ପରେ 2-3 ଦିନ ଭିତରେ ସେମାନେ ପ୍ରାୟ ଭଲ ହେଇଯାଉଛନ୍ତି। ଏମିତିକି ବର୍ଷେ 1.5 ବର୍ଷର ପିଲା, 5-7 ବର୍ଷର ପିଲା, 15-20 ବର୍ଷର ପିଲା ଏବଂ ସବୁ ବର୍ଷର ସବୁ ଶ୍ରେଣୀର ଲୋକମାନେ ମଧ୍ୟ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ଏଇ ଅଳ୍ପ ସଂଖ୍ୟା ହେଲେ ମଧ୍ୟ। କିନ୍ତୁ କାହାରି ଏପର୍ଯ୍ୟନ୍ତ
ଆମେ ଦେଖିଥିଲେ ଯେ କରୋନାର ଦ୍ୱିତୀୟ ଲହରରେ କେମିତି ଆମେ ଅନେକ ଲୋକଙ୍କୁ ହରାଇଥିଲେ, ଅର୍ଥାତ୍ କରୋନାରେ ଆକ୍ରାନ୍ତ ହୋଇ ସେମାନେ ପ୍ରାଣ ହରାଇଥିଲେ। କିନ୍ତୁ ଏହି ଓମିକ୍ରନ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ସେୟା ହେବନି ବୋଲି ଗୋଟିଏ ଭାବେ କୁହାଯାଇପାରିବ କି?
ହଁ, ଏଇଟା ଆମେ କହିପାରିବା, କାରଣ ଓମିକ୍ରନ୍ ବାହାରିଲାଣି ମାସେ ହେଲାଣି। କାରଣ ଓମିକ୍ରନ୍ ମାନେ ତା ପୂର୍ବରୁ ବି ଥିବ ଦକ୍ଷିଣ ଆଫ୍ରିକାରେ। ତେଣୁ ଆମେ ନଭେମ୍ବର 9ରୁ ଡିସେମ୍ବର, ଆଜି ହେଲା 11 ତାରିଖ, 12 ତାରିଖ, ତେଣୁ।
ତେଣୁ ମାସକ ଭିତରେ ଜଣେ ଲୋକ ମୃତ୍ୟୁବରଣ କରିନାହାନ୍ତି। ତେଣୁ ଏବଂ ପୃଥିବୀର ବିଭିନ୍ନ 20ଟି ଦେଶରେ ଏହା ସଂକ୍ରମିତ ହୋଇ ସାରିଲାଣି। ତେଣୁ ଯଦି 20ଟି ଦେଶରେ ବିଭିନ୍ନ ପ୍ରକାର ଲୋକଙ୍କର ଇମ୍ୟୁନିଟି ବିଭିନ୍ନ ପ୍ରକାର ଥିବା ସତ୍ତ୍ୱେ କୌଣସି ଲୋକର ମୃତ୍ୟୁ ହୋଇନାହିଁ, ତାହେଲେ ଆମେ ଗୋଟେ ଅନୁମାନ କରିପାରିବା ଯେ ଇଏ ଯୋଉ ସଂକ୍ରାମକ ଓମିକ୍ରନ ବେମାରୀ ଏହା ଅଧିକ ଆକ୍ରମଣ କରିପାରେ, ତାହା ମଧ୍ୟ ବି ଜଣା ପଡୁନି। କାରଣ ଅଧିକ ଆକ୍ରମଣ କରିଥିଲେ ମାସକ ଭିତରେ ବହୁତ ଆକ୍ରମଣ କରିସାରନ୍ତାଣି। ତେଣୁ ଅଧିକ ଆକ୍ରମଣ ବି କରୁନାହିଁ ଆଉ କାହାକୁ ମୃତ୍ୟୁ ମୁଖରେ ମଧ୍ୟ ପକଉନାହିଁ। ତେଣୁ ଇଏ ଆଉ ଗୋଟେ ସାଧାରଣ ଥଣ୍ଡା ବେମାରୀ ଭଳି ଭୂତାଣୁ ଜନିତ ରୋଗ ହେଇକିରି ଆସିଛି। ଭଗବାନଙ୍କୁ ପ୍ରାର୍ଥନା, ଆମର ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଏହା ବିଶେଷ ଭାବରେ କିଛି କ୍ଷତି କରିପାରିବ ନାହିଁ।
ଡକ୍ଟର ତ୍ରିପାଠୀ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଷ୍ଟ୍ରେନ୍ ଚିହ୍ନଟ ହେଉଛି କରୋନାର। ଏସବୁ ଭିତରେ ଯେତେବେଳେ ହୁ ପକ୍ଷରୁ କରୋନାକୁ ଗୋଟିଏ ମହାମାରୀ ଭାବେ ଘୋଷଣା କରାଗଲା, ତାପରେ ଅନେକ ରିସର୍ଚ୍ଚ କରାଗଲା, ଅନେକ ରିପୋର୍ଟ ମଧ୍ୟ ଆସିଲା, କୁହାଗଲା ଯେ ଗୋଟିଏ ମହାମାରୀ ପାଖାପାଖି 2 ବର୍ଷରୁ 2.5 ବର୍ଷ ଯାଏ ରୁହେ, ତାପରେ ଧୀରେ ଧୀରେ ସେ ଦୁର୍ବଳ ହୁଏ। ବର୍ତ୍ତମାନ କରୋନା କ୍ଷେତ୍ରରେ ସେଇଆ ହେଉଛି କି?
ହଁ, ବର୍ତ୍ତମାନ କିଛି ବୈଜ୍ଞାନିକ କହିଲେଣି, ଯଦି କରୋନା ଆକ୍ରମଣରେ ବିଶେଷ ଜ୍ୱର ହଉନି, ବିଶେଷ ଯନ୍ତ୍ରଣା ହଉନି, 2-3 ଦିନ ସାଧାରଣ ଜ୍ୱର, ସାଧାରଣ ଥଣ୍ଡା ଏବଂ ବେଳେ ବେଳେ ମାଂସପେଶୀରେ ଯନ୍ତ୍ରଣା ହେଇ ସେ ଆପେ ଆପେ ଭଲ ହେଇଯାଉଛି, ତାହେଲେ ଏଇ ଯୋଉ ପ୍ରକାରର କରୋନାକୁ ଆମେ ଯଦି ବ୍ୟାପକ ଭାବରେ ସଂକ୍ରମଣ କରେଇଦବା, ତାହେଲେ ଏହା ଟୀକା କାମ କରିପାରେ। କାରଣ ଯଦି ସବୁ ଲୋକ ଏଇ ମାନେ ଆମର ଓମିକ୍ରନ କରୋନା ଦ୍ଵାରା ଆକ୍ରାନ୍ତ ହୋଇଯିବେ, ତାଙ୍କ ଦେହରେ ଯୋଉ ଆଣ୍ଟିବଡି ସୃଷ୍ଟି ହବ ବା ପ୍ରତିପିଣ୍ଡ ସୃଷ୍ଟି ହବ, ତାହା ବର୍ଷେ ରହିବ। କାରଣ କରୋନା ଭାଇରସର ଆଣ୍ଟିବଡି 9 ମାସରୁ ବର୍ଷେ ପର୍ଯ୍ୟନ୍ତ ରହୁଛି। ତେଣୁ ଆମେ ପ୍ରଥମେ ଯୋଉ କରୋନା ଦ୍ଵାରା ଆକ୍ରାନ୍ତ ହେଇଥିଲେ, ତାର ପ୍ରତିପିଣ୍ଡ ସରିବାକୁ ବସିଲାଣି। ତେଣୁ ବିଭିନ୍ନ ଦେଶରେ ଯୋଉମାନେ ସବୁ ଧନୀ ଦେଶ ସବୁ ଅଛନ୍ତି, ସେମାନେ ଆଉ ଥରେ ଥରେ ୟାକୁ ବୁଷ୍ଟର ଡୋଜ ନେବା ପାଇଁ କହିକିରି ତାଙ୍କର ପ୍ରତିପିଣ୍ଡ ବଢେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଉ କେତେ କେତେ ଲୋକ ବର୍ତ୍ତମାନ ଭାକ୍ସିନ ସବୁ ରଖିଦେଲେଣି, ବଡ ବଡ ଧନୀ ଦେଶ, ଯେ ପରବର୍ତ୍ତୀ କାଳରେ ସେମାନେ ବୁଷ୍ଟର ନେବେ ଆଉ ଗରିବ ଲୋକଙ୍କୁ ଏହା ଦେବେ ନାହିଁ, ଯୋଉଥିରେ ଆମର WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଦ୍ବେଗ ପ୍ରକାଶ କରିଛନ୍ତି। ଧନୀ ଲୋକମାନଙ୍କର ଏଇ ପ୍ରକାରର ଯୋଉ ଭାବନା ଗରିବ ଲୋକଙ୍କର, ଗରିବ ଦେଶମାନଙ୍କରେ ମୃତ୍ୟୁର, ବୃହତ ମୃତ୍ୟୁର କାରଣ ହବ ବୋଲି ସେ କହିଛନ୍ତି। ତେଣୁ କିନ୍ତୁ ପ୍ରକୃତରେ ମୋ ମତରେ ଯଦି ଏଇ କରୋନା, ଓମିକ୍ରନ କରୋନା ବିଶେଷ କାହାକୁ ମାରୁନାହିଁ ଏବଂ ସଘନ ସଂକ୍ରମଣ କରିପାରୁଛି, ତାହେଲେ ଆଜି ହେଲା ଆମର ଡିସେମ୍ବର ମାସ ସରିବାକୁ ଚାଲି ଆସିଲା। ତେଣୁ ଜାନୁଆରୀରୁ ଫେବୃଆରୀ, ମାର୍ଚ୍ଚ ମାସ ସୁଦ୍ଧା ଆମେ ଯଦି ଓମିକ୍ରନ ପୃଥିବୀରେ ସବୁ ଲୋକଙ୍କୁ ଥରେ ଥରେ ହେଇଗଲା ଏବଂ କେହି ମୃତ୍ୟୁ ମୁଖରେ ନ ପଡ଼ିଲେ, ତାହେଲେ ଜୁନ ମାସ ସୁଦ୍ଧା ଆମେ ସମସ୍ତଙ୍କୁ ଆଉ ଟୀକାକରଣର ଆବଶ୍ୟକ ପଡ଼ିବ ନାହିଁ। କାରଣ ଏମାନେ ସମସ୍ତେ ନ୍ୟାଚୁରାଲି ଇନଫେକ୍ଟେଡ ହେଇଥିବାରୁ ସେମାନଙ୍କର ଆଣ୍ଟିବଡି ବା ପ୍ରତିପିଣ୍ଡ ପ୍ରଚୁର ପରିମାଣରେ ତାଙ୍କ ଦେହରେ ରହିବ, ଯାହା ଫଳରେ ଲୋକମାନେ ଆଉ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ।
ପ୍ରତିରୋଧକ ଶକ୍ତି ପ୍ରଚୁର ପରିମାଣରେ ସୃଷ୍ଟି ହେବ। କିନ୍ତୁ ଏସବୁ ଭିତରେ ଆମେ ବର୍ତ୍ତମାନ କହିପାରିବା ଯେ ଓମିକ୍ରନକୁ ନେଇ ସେତେଟା ଚିନ୍ତା କରିବାର ଆବଶ୍ୟକ ନାହିଁ, କିନ୍ତୁ କରୋନା ନିୟମକୁ ଆମକୁ ମାନିବାକୁ ହେବ। ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆପଣଙ୍କର ଅଧିକ ଆଲୋଚନା।